ଓଡ଼ିଆ ଏତେ ଭଲ ନାହିଁ, କାହିଁକି ମୁଇଁ ବଙ୍ଗାଳରୁ ତ ମୋର ବଙ୍ଗଳାଟା ଟିକେ ବେଶୀ ଭଲ। ତ ନବୀନଠୁ ତ ବେଶୀ ଭଲ ହିଁ ଓଡ଼ିଆ କହିବି, କିଛି ଇଏ ନାହିଁ। ତ ଆମେ ଚାହୁଁ କି ଆମେ ସମସ୍ତେ ମିଶିକିନା ଏକା ସାଥିରେ ଏଇ ଢେଙ୍କାନାଳକୁ ନୂଆ ଢେଙ୍କାନାଳ କରୁ। ଯେମିତି ସାର୍ କହୁଥିଲେ ଯେ 60% ହେଉଛି ଯୁବା, ତ ଯୁବା ହିଁ ଆମକୁ ଆଗେ ନେଇଯିବେ, କାହିଁକି ଯୁବା ପାଖରେ ଯେ ନଲେଜ ଅଛି, ଲେକିନ ଆପଣଙ୍କର ଆଗେ ଯେ ଆମ ଜେନେରେସନ ଅଛନ୍, ଓଲ୍ଡର ଜେନେରେସନ, ତାଙ୍କର ପାଖରେ ଏକ୍ସପିରିଏନ୍ସ ଅଛି। ତ ଆମେ ଏଇ ନୂଆ ଆଉ ପୁରୁଣାକୁ ମିଶେଇକିନା ଆଗକୁ ବଢ଼ିବା। ଆଉ ଆମେ ଚାହୁଁ ଯେ ଆପଣମାନେ ସମସ୍ତେ ଏକ ସାଥିରେ ଆମ ସାଥିରେ ମିଳିକିନା ଢେଙ୍କାନାଳକୁ ନୂଆ ସ୍ୱଚ୍ଛ ଭାରତ ତ କହିବି ନାହିଁ, ଆଗେ ଢେଙ୍କାନାଳଟା ବନେଇ ସାରେ। ଆଉ ଯେମିତି ସବୁ ଜାଗାରେ କେହି କହିପାରିବେ ନାହିଁ କି ଆମର କାମ ନାହିଁ, କାର ମେଡିକାଲ ଫେସିଲିଟି କିଛି କାହାର ହିଁ ଅସୁବିଧା ହେଲେ ଆମେ ସମସ୍ତେ ଆଗେ ରହିବା, ଆଗେ ବାଢ଼ି ଚଢ଼ିକିନା ସବୁ ଲୋକର ସେବା କରିବା। ଆମେ ଏଟାକୁ ଏକ ବ୍ୟବସାୟ ଭାବରେ କରିବା ନାହିଁ। ଯେମିତି ଏବେ ଆପଣ ଦେଖିବେ, ଯେତେ ଆପଣଙ୍କର ବିଧାୟକ କିମ୍ବା MP ଅଛନ୍, ସମସ୍ତେ ଏଟାକୁ ବ୍ୟବସାୟ ହିସାବରେ ନଉଛନ୍ କି ଯେମିତି କେମିତି ହେଲେ ବି ଆମେ ଟିକେ ପଇସା କଟେଇବା, ପକେଟ ଭରିବା, ଆଉ ଦେଖାଯିବ, ଲୋକ ତ ଅଛନ୍ତି, ଇଲେକ୍ସନ ଟାଇମରେ ପଇସା ପକେଇବା, ଭୋଟଟା ନିଜ ପକେଟରେ ନେବା। ସେମିତି ନାହିଁ। ଆମେ ଚେଷ୍ଟା କରିବା ଯେମିତି ଆମେ ଗୋଟେ ଗୋଟେ ଲୋକ ପାଖରେ ଯାଇକିନା ପହଞ୍ଚୁ ଆଉ ତାଙ୍କ ଦୁଃଖ କଷ୍ଟଟା ଆଗେ ଜାଣିବା, କି ଦରକାର ଆମ ଢେଙ୍କାନାଳ ପାଇଁ, ସବୁଠୁ ଭଲ କ'ଣ, ସେଇଟା ନେଇକିନା ଆମେ ଆଗକୁ ବଢ଼ିବା। ଆଉ ନିଜର ସ୍ୱାର୍ଥଟା ପରେ ଦେଖିବା କି ଆମକୁ କି ଦରକାର କି ନାହିଁ, ସେଇଟା ନାହିଁ, ଆଗେ ଲୋକ ସବୁଠୁ ଆଗେ ରହିବ। ଆଉ ଆପଣମାନେ ଯେତେ ଦିନ ମୋତେ ସାଥ ନାଇଁ ଦେବେ, ମୋ ସାଥିରେ କାମ ନାଇଁ କରିବେ, ମୋର ପାଇଁ ନାଇଁ କରିବେ, ତ ମୁଁ କିଛି କରିପାରିବି ନାହିଁ। ଆଉ ଏଇଟା ନାହିଁ କି ମୁଁ ଜିତିଗଲି ତ ଏଇଟା ମୋର ଜିତ ହେଲା, ସେଇଟା ନାହିଁ। ଏଇଟା ଆପଣ ସମସ୍ତଙ୍କ ଜିତ ହେବ। ଆପଣ କାହିଁକି ଢେଙ୍କାନାଳ ମୋର ଏକୁଟିଆ ଥୋଡ଼ି ଅଛି, ସମସ୍ତଙ୍କର ଅଛି। ଆମେ ଏଇ ଢେଙ୍କାନାଳରେ ରହୁଛୁ, ତ ଆମେ ଢେଙ୍କାନାଳର ଭବିଷ୍ୟତ ନେଇକିନା ସମସ୍ତଙ୍କୁ ଏକସାଥିରେ ଭାବିବାକୁ ପଡ଼ିବ। ଏ ନେଇକିନା ମୁଁ ସମାପ୍ତ କରୁଛି। ଏଇଠି ଆସିବା ପାଇଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। କଂଗ୍ରେସରୁ ଆମେ ଠିଆ ହେବୁ। ଆଉ ମୋର ନାମ ସୁସ୍ମିତା ସିଂଦେଓ। ଆଜି ଏଇଠି ଯୁବା ଭାଇମାନଙ୍କ ସାଥିରେ ଆମେ ଏଠି ବସିଥିଲୁ। ଆଉ କଂଗ୍ରେସ ତରଫରୁ ମୁଁ ବିଧାୟକ କି ସଂସଦ ସେଇଟା ଆଶା ରଖୁଛୁ, ଲେକିନ କିଟା ହେବି ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ ରହିବ। ସେଇଟା ମୁଁ ଚାହେଁ ଯେ ଆପଣମାନେ ଆମ ସାଥିରେ ରହନ୍ତୁ, କଂଗ୍ରେସକୁ ଆଗେ ବଢ଼େଇବା। କଂଗ୍ରେସ ସବୁ ଜାଗାରେ ଭଲ କରୁଛି। ଏଇ ଆଜି ବିଜେଡି ଆମେ 25 ବର୍ଷରୁ ଶାସନ କରୁଛନ୍, ଲେକିନ ଆମ କି କରିଛନ୍ ସେଇଟା ଆପଣମାନେ ସେତିକି ଦିନ ଭାବନ୍ତୁ ଯେ କି ଆମର ପାଇଁ ଭଲ କରିଛନ୍ କି ନାଇଁ, ଆଉ କେତେ ଦୂର ଭଲ କରିଛନ୍। ଆଉ ଆମକୁ ଗୋଟେ ଚାନ୍ସ ମିଳିବାର ବି ଦରକାର। ଆମେ ଆଗକୁ ବଢ଼ିବା ଆଉ ଆମ ଢେଙ୍କାନାଳକୁ ଡେଭଲପମେଣ୍ଟକୁ ଆଗକୁ ଆଗେ ବଢ଼େଇବା। ଧନ୍ୟବାଦ।